ଆଉ ଗୋଟେ ଦୁଃଖର ବିଷୟ ଆଜ୍ଞା, ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ ସେ ଆମର ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂ ବରିହାଙ୍କୁ ଯେନ୍ ଭଳିଆ ଅପମାନ ଅସମ୍ମାନ କରିଛନ୍ ଏବଂ ତାଚ୍ଛଲ୍ୟ ଭାଷାରେ, ସେ ତ ଆମର ରାଜ୍ୟର ନିଶେ, ସେ ତାହାକେ ଆମେ ଜାଣିନି, ତାହାକେ ଚିହ୍ନିନି, ଯେନ୍ ଭଳିଆ ଅସମ୍ମାନ ଅପମାନ କରିଛନ୍ ଏବଂ ତାଚ୍ଛଲ୍ୟ କରିଛନ୍, ଜଣେ ସ୍ୱାଧୀନତା ସଂଗ୍ରାମୀକେ ଇ ଭଳିଆ ଅସମ୍ମାନ ଅପମାନ କରବାରଟା ସେଟା ଦେଶଦ୍ରୋହୀ ମାମଲା ଲାଗବାର କଥା। ଏବଂ ସୁର ରାଉତ ଜାଣି ରଖବାର କଥା, ସେ ଜଣେ ପୂର୍ବତନ ବିଧାୟକ, ଯଦି ତାଙ୍କର ସେତେ ଜ୍ଞାନ ନ ବୋଲେ ଇତିହାସ ବହିକେ ପଢ଼ବା କଥା, ମାଧବ ସିଂ ବରିହାଙ୍କର ତାଙ୍କର ଇତିହାସ ପଢ଼ବା କଥା ଯେ ମାଧବ ସିଂ କିଏ। ତାଙ୍କର ପରିବାରର ସମସ୍ତେ ଦେଶ ସ୍ୱାଧୀନତା ସଂଗ୍ରାମରେ ଜଳାଞ୍ଜଳି ଦେଲେ, ତାଙ୍କର ପରିବାରର ସମସ୍ତେ, ତାର ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂର ତାଙ୍କର ପୁଅ ଗୋବିନ୍ଦ ସିଂ ବି ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ, ଯେନ୍ଟାକି ମାଧବ ସିଂ ପରିବାରର ଐରି ସିଂ ବରିହା, କୁଞ୍ଜଲ ସିଂ ବରିହା, ହଟେ ସିଂ ବରିହା ଏମାନେ ଶହୀଦ ହେଇକରି ଆମର ଦେଶକେ ସ୍ୱାଧୀନ କରିଛନ୍। ସେନ୍ତା ଭଳିଆ ଲୋକକେ ସୁର ରାଉତ ଭଳିଆ ଜଣେ ଗୋଟେ ମୂର୍ଖ ଲୋକଟେ, ଗୋଟେ ପାଗଲିଆ ଲୋକଟେ ଯେନ୍ ଭଳିଆ ପାଗଲିଆ ମନ୍ତବ୍ୟ ଦେଉଛନ୍, ଆଉ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ନିନ୍ଦା କରୁଛେ। ଆମେ ଆଜି ପାଟନାଗଡ଼ ଥାନାରେ ଥାନାଧିକାରୀଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆମେ ଦାୟୀପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ସୁର ରାଉତକେ ଦେଶଦ୍ରୋହୀ ମାମଲା ଲାଗିକରି ଯଦି ଗିରଫ ନି କରାଯାଏ, ରାଜ୍ୟ ସାରା ଆମେ ଆନ୍ଦୋଳନ କରମୁ, ସେଥିରେ ପୋଲିସ ପ୍ରଶାସନ ଦାୟୀ ରହବା।